7.4 ସପ୍ତମର ହେଲା ଗଣିତ। ତାର ତମ ମାନେ 3 ନମ୍ବରଟା ପଚାରୁଛ। 3 ନମ୍ବରରେ ଆମେ କ ଖ ଗ ଘ ଉ ଚ ଛ ଜ ଏମିତି କ'ଣ ଦେଇଛେ, ନିଚେ ଦେଇଛି। ପ୍ରଥମ କଥା ଆମେ ଚିନ୍ତା କରିବା, ଆମେ ପ୍ରମାଣିତ କରିବା କିଛି ଦେଇଛି। କ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି ନାହିଁ? ପ୍ରଥମ କରେ, 3 ନମ୍ବର କରେ ଆମର ଦୁଇଟି କୋଣ ସମକୋଣ ହେଇପାରିବ ନା ନାହିଁ କହିଲ, ହେବ ନା ନାହିଁ? ହେବନି। କାହିଁକି ହେବନି? ତିନି କୋଣ ସମଷ୍ଟି ସବୁବେଳେ 180 ଡିଗ୍ରୀ। ତ୍ରିଭୁଜର ଆମେ ପଢ଼ିଛେ କ'ଣ ନା ତିନିଟା କୋଣ, ଯଦି ଗୋଟେ ତ୍ରିଭୁଜ ମନେକର ହେଲା, ୟାର ତିନି କୋଣ ସମଷ୍ଟି କ'ଣ ହେବ? ସବୁବେଳେ 180 ଡିଗ୍ରୀ ହେବ। ମନେକର ଆମର ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ ହେବ। ଯଦି ଆମେ ଏ କୋଣଟାକୁ ମନେକର 90 ଡିଗ୍ରୀ, ଦୁଇଟା କୋଣ ସମକୋଣ ନେଇଯିବା, ଦୁଇଟା କୋଣ ମନେକର ଆମେ ସମକୋଣ ନେଇଗଲେ, ଏ ବି, ଏ ବି ଦୁଇଟାକୁ ମନେକର ସମକୋଣ ନେଇଗଲେ, ବୁଝିଲ ନା? ତାହେଲେ ହେଉଛି ନା ଦେଖ, ତାହେଲେ ଏ ଜାଗାରେ ଆମେ ନେବା 90 ଡିଗ୍ରୀ ଯୁକ୍ତ ବି ଜାଗାରେ ନେବା 90 ଡିଗ୍ରୀ ଯୁକ୍ତ ହେଲା ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ ହେଇଯାଉଛି, ନୁହଁ କି? ଏ ନା ନାହିଁ? ତାହେଲେ ସିଟା କେତେ ବାହାର କରିବା। ତାହେଲେ ସି କେତେ ହେଲା? 100, ଏ ଦୁଇଟା ମିଶିକି 180 ଡିଗ୍ରୀ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ। ଅତଏବ ସି କୋଣ କେତେ ହେଲା ନା 180 ଡିଗ୍ରୀ ଫେଡ଼ାଣ 180 ଡିଗ୍ରୀ, ନୁହଁ କି? ତାହେଲେ କେତେ? ଶୂନ। କୌଣସି କୋଣ ଶୂନ ହେଇପାରିବ କି? ଶୂନ ହେବନି। କାହିଁକି ଶୂନ ହେଉନି? ଯଦି ଆମେ ତ୍ରିଭୁଜର ଏମିତି କରିବା, ଏ କୋଣ ଯଦି 90 ଡିଗ୍ରୀ କଲେ, ଏ କୋଣ ଯଦି 90 ଡିଗ୍ରୀ କଲେ, ବାହୁ କ'ଣ ହେଇଯିବ? କ'ଣ ତ୍ରିଭୁଜ ହେଇକି ହେବ? ଇଏ ଛେଦ କରିବ ନାହିଁ, ଛେଦ କରିବ ନାହିଁ, ହେଲା, ଇଏ ଆଉ ଛେଦ କରିବ ନାହିଁ। ତେଣୁ ଇଏ ସମ୍ଭବ ନୁହଁ, ଇଏ ସମ୍ଭବ ନୁହଁ। ବୁଝିପାରିଲ ତ? ତ୍ରିଭୁଜ ତିନି କୋଣ ଭିତରୁ ଦୁଇଟା କୋଣ ସମକୋଣ ହେଇପାରିବନି କି ଦୁଇଟା କୋଣ ସ୍ଥୂଳ କୋଣ ବି ହେଇପାରିବନି, ହେଲା। ଗୋଟିଏ କୋଣ ସମକୋଣ ହେଇପାରିବ ଏବଂ କିମ୍ବା ଗୋଟିଏ କୋଣ ସ୍ଥୂଳ କୋଣ ହେଇପାରିବ। ବାକି ଯଦି ଗୋଟେ କୋଣ ସମକୋଣ ହେଲା, ତାହେଲେ ଅନ୍ୟ କୋଣଟା କ'ଣ ସୂକ୍ଷ୍ମ କୋଣ, ଅନ୍ୟଟା ସୂକ୍ଷ୍ମ କୋଣ ହେବ, ଅର୍ଥାତ୍ କ'ଣ 90 ଡିଗ୍ରୀରୁ କମ୍ ହେବ। କାରଣ ଦୁଇଟାକୁ ମିଶିକି 90 ଡିଗ୍ରୀ ନା, ଦୁଇଟାକୁ ମିଶିକିରି 90 ଡିଗ୍ରୀ ହେବ, ତେଣୁ 90 ଡିଗ୍ରୀ କମ୍ ହେବ। ବୁଝିଗଲ ନା ବୁଝିପାରିଲନି? ଗଲା। ତମର ଖ ନମ୍ବରରେ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ସରି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବନି। ଠିକ୍ ସେ ଏକା ଜିନିଷ, ସ୍ଥୂଳ କୋଣ ହେଇପାରିବ। ସ୍ଥୂଳ କୋଣ ମାନେ କ'ଣ? 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ୍, ଏହା ନା ନାହିଁ? ହେଁ, ଆମେ ଯଦି କହିବା ଏଇଟା ସ୍ଥୂଳ କୋଣ ହେବ, ଏଇଟା ସ୍ଥୂଳ କୋଣ ସମ୍ଭବ? ଗୋଟେ ଭୂମି ଉପରେ ଗୋଟେ ପଳେଇବ ସିଆଡ଼ିକି, ଆଉ ଗୋଟେ ପଳେଇବ ଇଆଡ଼ିକି, ଆଉ ଛେଦ କେଉଁଠି କରିବେ? ଛେଦ କରିବେ କି? ଯଦି ଆମେ ଭୂମି ନେଇଗଲେ ତ୍ରିଭୁଜର, ଏଇଟାକୁ ଯଦି ମନେକର ଏ ନେଲେ, ଏଇଟାକୁ ଯଦି ମନେକର ବି ନେଲେ, ଏଇଟାକୁ ସି ନେବା, ଆଉ ଗୋଟେ ଛେଦ କରିକି ଆଉ ତ୍ରିଭୁଜ କ'ଣ ହେବ? ସିଏ ତ ଗୋଟେ ଆବଦ୍ଧ ଚିତ୍ର ହିଁ ହେବନି, ହେଇପାରିବ କି? ତେଣୁ ଇଏ ସମ୍ଭବ ନୁହଁ। ତ୍ରିଭୁଜର ଆମର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହେଇପାରିବ ନାହିଁ, ହେଲା। ଗୋଟିଏ ସ୍ଥୂଳ କୋଣ ରହିବ। କ'ଣ? ଏକଟି ସ୍ଥୂଳ କୋଣ ରହିବ, ଏକଟି ସ୍ଥୂଳ କୋଣ ରହିପାରିବ, ହେଲା। ଦୁଇଟା ହେବନି, ଦୁଇଟା ହେଇପାରିବ ନାହିଁ ଖର, ବୁଝିଲ? ହଁ ନା ମୋଟେ ବୁଝିଲେନି? ଗଲା। ତାପରେ ଆସିବା ଗ। ଗ ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ପୁଣି ଥରେ ଭୁଲ ସେଇ ଜିନିଷ। ଯଦି ଗୋଟିଏ କୋଣ ସୂକ୍ଷ୍ମ କୋଣ ହେବ, ଅର୍ଥାତ୍ 90 ଡିଗ୍ରୀରୁ କମ୍ ହେବ, ଅନ୍ୟ ଦୁଇଟା କୋଣ କ'ଣ ହେବ? ଦେଖିବା, ଆମେ ଟିକେ ପ୍ରୁଭ୍ କରିବା। ହଁ, ଏତିକି ଲେଖିଦିଅ। ଆସ, ବର୍ତ୍ତମାନ ଦେଖିବା ଗଟା ଦେଖିବା। କ'ଣ ଦେଖିବା ଆମେ? ଗ ନମ୍ବର ଦେଖିବା। ଗ ନମ୍ବର ସେ କ'ଣ କହୁଛି? ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ ସୂକ୍ଷ୍ମକୋଣ ହେଇପାରିବ କି? ଆମେ ଦେଖିବା ଗୋଟେ ସୂକ୍ଷ୍ମକୋଣ ହେବ। ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ତ୍ରିଭୁଜ ଆମର ଗୋଟେ ତ୍ରିଭୁଜ ଆମେ ଅଙ୍କନ କଲେ ଏ ବି ସି। ଆମେ କହୁଛେ ସେ ଗୋଟିଏ ସୂକ୍ଷ୍ମକୋଣ ହେବ, ଗୋଟିଏ ସୂକ୍ଷ୍ମକୋଣ ହେବ। ମନେକର ଏଇ ଗୋଟିକା ମୁଁ ସୂକ୍ଷ୍ମକୋଣ ଦେଲେ, ସୂକ୍ଷ୍ମକୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍, ଯାହା ବି ଦେଇଦେବା, ଯାହା ବି ଦେଇଦେବା। ମନେକର ଏଇଟା 10 ଡିଗ୍ରୀ, 15 ଡିଗ୍ରୀ ଦେଲେ, 15 ଡିଗ୍ରୀ ଦେଲେ, ବାକି ଦୁଇଟା କ'ଣ ହେଇପାରିବ ଭାବିଲ? 180 ଆମର ଏ ଯୁକ୍ତ ବି ଯୁକ୍ତ ସି ସମାନ 180 ଡିଗ୍ରୀ ହେବା ଦରକାର। ସବୁ ମିଶିକିରି ତିନିଟା କୋଣ ସମଷ୍ଟି 180 ହେବ। ଆମର ଏ ଯୁକ୍ତ ବି ଯୁକ୍ତ ସି ମନେକର 15 ଡିଗ୍ରୀ। ସେ କହୁଛି ଗୋଟେ କୋଣ ସୂକ୍ଷ୍ମ କୋଣ ହେବ, ତାହେଲେ ଆର ଦୁଇଟା କୋଣ ଅବସ୍ଥା କ'ଣ ହେଇଛି? ସମାନ 180 ଡିଗ୍ରୀ ହେଲା। ତାହେଲେ ଏ ଯୁକ୍ତ ବି ସମାନ କେତେ ହେଲା? 180 ଫେଡ଼ାଣ 15 ନା? ହଁ, ତାହେଲେ ଏ ଯୁକ୍ତ ବି 100 15 ହେଲେ କେତେ? 165। କେତେ? 165 ଡିଗ୍ରୀ ହେଲା। ମୁଁ ତାକୁ ଆଲଜେବ୍ରାରେ ପ୍ରୁଭ୍ କରାଉଛି, ହେଲା। 165। ବର୍ତ୍ତମାନ ଦେଖ, ଏ ପ୍ଲସ୍ ବି 165 ଡିଗ୍ରୀ ହେବ, ତାମାନେ କ'ଣ ହେଇପାରିବ? କ'ଣ ହେଇପାରିବ? 165 ଅଧା ଅଧା କଲ, କେତେ ଆସିବ? 82 ଡିଗ୍ରୀ ଅଧେ। ତାହେଲେ ଇଏ 82 ଡିଗ୍ରୀ ଅଧେ ହେଇପାରେ, ଇଏ 82, ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା। କିମ୍ବା ଏଇଟା ଯଦି 100 ଡିଗ୍ରୀ ହେଲା, ଆରଟା 65 ଡିଗ୍ରୀ ହେବ, ଆରଟା 65 ଡିଗ୍ରୀ ହେବ, ନୁହଁ? ଆଉ ଯଦି ମନେକର ଏଟାକୁ ଆମେ 5 ଡିଗ୍ରୀ ନେବା, ଆରଟା କେତେ ହେବ? 160 ଡିଗ୍ରୀ ମନେକର ନେବା। ଯଦି 5 ଡିଗ୍ରୀ ନେଉଛେ, ଗୋଟେ ସୂକ୍ଷ୍ମକୋଣ ପୁଣି ହେଇଯାଉଛି, ଗୋଟିଏ ସୂକ୍ଷ୍ମକୋଣ ରହୁଛି, ଦୁଇଟା ହେଇଯାଉଛି, ଦୁଇଟା ହେଇଯାଉଛି। ତମେ ଆମେ ଯେକୌଣସି ପରିସ୍ଥିତିରେ ଅତି କମରେ କ'ଣ ହେଉଛି? ଦୁଇଟା ସୂକ୍ଷ୍ମକୋଣ ରହୁଛି ଗୋଟେ ତ୍ରିଭୁଜରେ। ଯେକୌଣସି ପରିସ୍ଥିତିରେ ଅତି କମରେ ଦୁଇଟା ସୂକ୍ଷ୍ମକୋଣ ରହିବ, ହେଲା। କାହିଁକି? ଯଦି ଆମେ ଏକୁ ମନେକର ନେଇଗଲେ, ମନେକର ଆମେ ଏକୁ ନେଇଗଲେ ଧର 5 ଡିଗ୍ରୀ ଯୁକ୍ତ ବି କେତେ ନେବା? 160 ଡିଗ୍ରୀ ନେବା ନିହାତି, ନୁହଁ? ହେଁ, 160। ତାହେଲେ ଏଇଟା ସ୍ଥୂଳ କୋଣ, ଏଇଟା ପୁଣି ସୂକ୍ଷ୍ମ କୋଣ ହେଇଗଲା। ଯଦି ମନେକର ଦୁଇଟାକୁ ଅଧା ଅଧା ନେବା, ତାହେଲେ 165 ଡିଗ୍ରୀ ବିଭକ୍ତ 2 ସମାନ 82 ଡିଗ୍ରୀ ଅଧେ। ଏ ଦୁଇଟା ଯାକ ସୂକ୍ଷ୍ମ କୋଣ ହେଇଗଲା, ଦୁଇଟା ଯାକ ସୂକ୍ଷ୍ମ କୋଣ। ସେଇଟା ଗୋଟେ ସୂକ୍ଷ୍ମ କୋଣ ଅଲରେଡ଼ି ଦେଇଛି, ତିନିଟା ସୂକ୍ଷ୍ମ କୋଣ ହେଇଗଲା। ତିନିଟା ସୂକ୍ଷ୍ମ କୋଣ ହେଇପାରିବ, ତିନିଟା ଯାକ ସୂକ୍ଷ୍ମ କୋଣ ହେଇପାରିବ। ଅତି ବେଶୀରେ ତିନିଟା ସୂକ୍ଷ୍ମ କୋଣ ହେଇପାରିବ, ଅତି କମରେ ଦୁଇଟା ସୂକ୍ଷ୍ମ କୋଣ ହେଇପାରିବ। ଗୋଟେ ସୂକ୍ଷ୍ମ କୋଣ ରହିବନି, ଗୋଟେ ସୂକ୍ଷ୍ମ କୋଣ ହେବ ନାହିଁ। ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର ହେଇଗଲା? ଆଉ ଗୋଟେ ଭାବୁନ, ଆଉ କ'ଣ ଅପସନ୍ ହେଇପାରେ? ମନେକର ଏଇଟାକୁ ମୁଁ ଦେଲି, ମନେକର ଏଇଟାକୁ ମନେକର ଦେଲି ମୁଁ 100 ଡିଗ୍ରୀ, ବିଟା କେତେ? ଅଟୋମେଟିକ୍ ବିଟା କେତେ ହେଇଯିବ? 65 ଡିଗ୍ରୀ ହେଇଯିବ। କେତେ ହେଇଯିବ? 65 ଡିଗ୍ରୀ ହେଇଯିବ। ପୁଣି ଗୋଟେ ସୂକ୍ଷ୍ମ କୋଣ ହେଇଗଲା, ପୁଣି ଗୋଟେ ସୂକ୍ଷ୍ମ କୋଣ ବାହାରିଗଲା। ତାମାନେ କୌଣସି ବି ପରିସ୍ଥିତିରେ ଗୋଟେ ତ୍ରିଭୁଜରେ ଗୋଟିଏ ସୂକ୍ଷ୍ମ କୋଣ ରହିବନି, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ, ଅତି ବେଶୀ କେତେ? ତିନିଟା ଯାକ ହେଇପାରିବ। ତିନିଟା ଯାକ ସୂକ୍ଷ୍ମ କୋଣ ହେଇଗଲେ କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଯିବ। ତେଣୁ ଇଏ ଆମର ହେବନି। ତେଣୁ ଗୋଟିଏ ସୂକ୍ଷ୍ମକୋଣ ରହିପାରିବ ନାହିଁ, ସୂକ୍ଷ୍ମକୋଣ ରହିପାରିବ ନାହିଁ। ତେଣୁ ପରିସ୍ଥିତି କ'ଣ ହେଇପାରେ? ଦୁଇଟା ସୂକ୍ଷ୍ମକୋଣ ହେଇପାରେ କିମ୍ବା ତିନିଟା ସୂକ୍ଷ୍ମକୋଣ ହେଇପାରେ, ହେଲା। ଅତି କମରେ ଦୁଇ, ଅତି କମରେ ଦୁଇ ସୂକ୍ଷ୍ମକୋଣ, କ'ଣ? ଦୁଇ ସୂକ୍ଷ୍ମକୋଣ ବା ଅତି ବେଶୀ କେତେ? ତିନି। ବେଶୀରେ ତିନିଟା ଯାକ, ତିନି ସୂକ୍ଷ୍ମକୋଣ ହେଇପାରିବ, ନୁହଁ? ତିନି ଯଦି ସୂକ୍ଷ୍ମକୋଣ ହେବ, ତ ଆମେ କ'ଣ କହିବା? ସେଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଆଉ ହଁ, 60 60 60 ହେଇପାରେ, ସମବାହୁ ତ୍ରିଭୁଜ ହେଇଗଲା, ନୁହଁ? ତେଣୁ ଗ ଆମର କ'ଣ ହେବ? ଗୋଟିଏ ସୂକ୍ଷ୍ମକୋଣ ରହିପାରିବ ନାହିଁ। ତାର ଘ ଦେଖିବା, ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ହଁ, ଏଇଟା ହେବ, ଏଇଟା ଆମର ହେଇପାରିବ। ଘ ଦେଖ, ମୁଁ ଟିକେ ଆଗରୁ କହିଲି ଦୁଇଟା ସୂକ୍ଷ୍ମକୋଣ ରହିପାରିବ। ଆମେ ସାଧାରଣତଃ ସମକୋଣ କରିଦିଅ। ଇଏ ଯଦି 90 ଡିଗ୍ରୀ ହେବ, ଏଇଟାକୁ ଆମେ ନେଇପାରିବା 60 ଡିଗ୍ରୀ, ଏଇଟାକୁ ଆମେ 30 ଡିଗ୍ରୀ ନେଇପାରିବା। କିମ୍ବା ସମକୋଣୀ ସମଦ୍ୱିବାହୁ ଭଳିଆ କଲେ ଆମେ କ'ଣ କରିପାରିବା? ଏଇଟା 90 ଡିଗ୍ରୀ ହେଲେ ଏଇଟା 45 ହେଇପାରିବ କିମ୍ବା ଇଏ 45 ବି ହେଇପାରିବ। ତେଣୁ ଦୁଇଟା ସୂକ୍ଷ୍ମକୋଣ ରହିପାରିବ, ଦୁଇଟା ସୂକ୍ଷ୍ମକୋଣ ରହିପାରିବ, ହେଲା। ଅତଏବ ଆମେ କ'ଣ ଘରେ ଲେଖିବା? ଦୁଇଟି ସୂକ୍ଷ୍ମକୋଣ ରହିପାରିବ, ଦୁଇଟି ସୂକ୍ଷ୍ମକୋଣ ରହିପାରିବ, ନୁହଁ? ଆମେ ସମକୋଣ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପଢ଼ିଛେ। 45 45 ଡିଗ୍ରୀ ହେଲା, ତାମାନେ ଗୋଟେ ସୂକ୍ଷ୍ମକୋଣ, ଦୁଇଟା ସୂକ୍ଷ୍ମକୋଣ ହେଲା, ଆଉ ଗୋଟେ ସମକୋଣ ହେଇଗଲା। କିମ୍ବା ଗୋଟେ ଆମେ ସ୍ଥୂଳ କୋଣ ତ୍ରିଭୁଜ ଯଦି ଅଙ୍କନ କରିବା, ଏଇଟା ମନେକର 120 ଡିଗ୍ରୀ ଦେଲେ ଏ କୋଣଟା, ତାହେଲେ ଇଏ କେତେ ହେଇପାରିବ? ଏ ଦୁଇଟା ସୂକ୍ଷ୍ମକୋଣ ହେଇପାରିବେ। 120 ରହିଲେ ଆଉ କେତେ ରହିଲା? 60 ଡିଗ୍ରୀ।
ତେଣୁ ଇଏ 30 ଡିଗ୍ରୀ, ସିଏ 30 ଡିଗ୍ରୀ ହେଇପାରେ, ଇଏ 45 ଡିଗ୍ରୀ, ସିଏ 20 ଡିଗ୍ରୀ ହେଇପାରେ। ତେଣୁ ଦୁଇଟା ସୁକ୍ଷ୍ମ କୋଣ ରହିପାରିବ, ଦୁଇଟା ସୁକ୍ଷ୍ମ କୋଣ ରହିପାରିବ। ବୁଝିପାରିଲ? ହଁ, ଦେଖ। ଉଁ, ତାପରେ ଆସିବା ଉଁ। ଉଁରେ ଦେଇଛି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ। ହଁ, ଏଟା ତ ସମବାହୁ ତ୍ରିଭୁଜ ଆମେ ପାଠ ପଢ଼ିଛେ ଆଉ, ନୁହଁ କି? ନିଶ୍ଚିନ୍ତ ରୂପେ ହେଇପାରିବ। ମନେକର ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, 60 ଡିଗ୍ରୀ, ଆମେ ତିନି କୋଣ 60 ଡିଗ୍ରୀ ହେଇପାରିବ। 60 ତିରି କେତେ? 180 ହେଇଯାଉଛି, କିଛି ଅସୁବିଧା ନାହିଁ। ତାକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ କହିବା। କ'ଣ କହିବା? ସମବାହୁ ତ୍ରିଭୁଜ କହିବା, ନୁହଁ? ଚାରି ବାହୁ ଯଦି କୋଣ ତିନିଟା ସମାନ ହେବେ, 60, 60, 60, ତାହେଲେ ବାହୁ ତିନିଟା ବି ସମାନ ହେବେ। ହେଲା? ତାହେଲେ ଏଇଟା କ'ଣ? ହଁ, ସମ୍ଭବ। ତମେ ହଁ ଦେବ ଉତ୍ତର। ହଁ, କ'ଣ? ତିନି କୋଣ ପ୍ରତ୍ୟେକ 60 ଡିଗ୍ରୀ ହୋଇପାରିବେ, ନୁହଁ? ହଁ, ଶୋଇଲା। ପରେ ଚ ଦେଇଛି ସେ କ'ଣ ନା ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଠାରୁ ବଡ଼ ହୋଇପାରିବ କି? ହେବ ନା ନାହିଁ କହିଲ? ମନେକର ଆମେ ଗୋଟେ କୋଣ, ଗୋଟେ ତ୍ରିଭୁଜ ତିନି କୋଣର ପରିମାଣ 60 ଡିଗ୍ରୀରୁ ଅଧିକା ଦେଇଦେବା, 60 ଡିଗ୍ରୀରୁ ଅଧିକା ଦେଇକି ଦେଖିବା। ଏଇଟାକୁ ମନେ ଦେଇଦିଅ 61 ଡିଗ୍ରୀ, ଏଇଟା ଦେଇଦିଅ 62 ଡିଗ୍ରୀ, ଏଇଟାକୁ ଦେଇଦିଅ ମନେକର 63 ଡିଗ୍ରୀ। ହେଲା? ତିନି କୋଣ ପରିମାଣ 60 ଡିଗ୍ରୀରୁ ଅଧିକା ହେଇ, ଅଧିକା ଦେଲେ ଦେଖିବା ଏ ବି ସି। ତାହେଲେ ଦେଖିବା ଆସ, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ, ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ ହେବା ଦରକାର ନିଶ୍ଚିତ ରୂପେ। ଆମେ ବର୍ତ୍ତମାନ ମିଶାଇବା 61 ଡିଗ୍ରୀ, 63 ଡିଗ୍ରୀ, ସରି, 63 ଡିଗ୍ରୀ ଯୁକ୍ତ କେତେ? 61 ଡିଗ୍ରୀ ଯୁକ୍ତ କେତେ? 62 ଡିଗ୍ରୀ ସମାନ କେତେ ହେଲା? 186 ଡିଗ୍ରୀ ହେଉଛି କି ବୋଲେ? ସମ୍ଭବ ନୁହଁ। ତ୍ରିଭୁଜ ତିନି କୋଣର ପରିମାଣ 180 ଡିଗ୍ରୀରୁ ଅଧିକା ହେଇପାରିବନି କି ତାଠୁ କମ୍ ବି ହେଇପାରିବନି। ଭୁଲ, ଏଇଟା ସମ୍ଭବ ନୁହେଁ। ଏଇଟା କ'ଣ? ସମ୍ଭବ ନୁହେଁ। ହେଲା? ଏଇଟା ଆମର ଉପପାଦ୍ୟ ଅନୁସାରେ ସମ୍ଭବ ନୁହେଁ, ନୁହଁ, ହେଇପାରିବନି। ହଁ, କ୍ଲିଅର ଗଲା। ତାପରେ ଚ ପରେ ଛଅ, ଛଅ ଗଲା, ଚ ପରେ ଛଅ। ହଁ, ଏଇଟା ତମେ ପଚାରୁଥିଲ ନା କି? ଏଇଟା ଦେଖିବା। ଛଅ, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ସାନ ହୋଇପାରିବ କି? ଏକ୍ଜାକ୍ଟ ସେଇଆ, 60 ଡିଗ୍ରୀ ସାନ କେମିତି ହେବ ଦେଖିବା ନା। ଆସ, ଆଉ ଥରେ ଗୋଟେ ଚିତ୍ର କର। ସବୁବେଳେ ପିଲା ଜ୍ୟାମିତିରେ କ'ଣ କରିବ? ଗୋଟେ ଚିତ୍ର କରିକି ତମେ ଯଦି ଭାବିବ ତମେ ଆଉ ଗୋଟେ କାହାକୁ ବୁଝାଉଛ ଯେ, ସେମିତି ଇଏ କରିବ। ପ୍ରଶ୍ନଟା ଦେଖିଦେଲା ଆସିବନି ତ ଆଉ କହି ହାତ ଟେକିଦେବନି। ହେଲା? ଚିତ୍ରଟା କର, କରିକି ଦେଖ ହେଇପାରୁଛି ନା ନାହିଁ। ଦେଖ, ଜ୍ୟାମିତି ହେଉଛି କ'ଣ ନା ଜ୍ୟାମିତି ହେଉଛି ତୁମର ଆନାଲିଟିକାଲ୍ ସ୍କିଲ୍ଟା ବଢ଼ାଏ ବ୍ରେନ୍ର। ହେଲା? କେମିତି ବଢ଼େଇବ? ତୁମର ଚିତ୍ର କଲେ ତ, ତୁମେ ଗୋଟେ ଜିନିଷ ଦେଖିଲେ ତ, ଭିଜୁଆଲାଇଜ୍ କଲେ ତ ଜାଣିପାରିବ। ଆଉ ତୁମେ ପ୍ରଶ୍ନଟା ଦେଖିଦେଲେ କ'ଣ ଜାଣିପାରିବ? ମୁଁ ତ ସେଥିପାଇଁ କହୁଛି, ଜ୍ୟାମିତିରେ, ପରିମିତିରେ ଅଙ୍କନ ବେଳେ ଚିତ୍ରଟା କରିବାକୁ ଚେଷ୍ଟା କର। ଚିତ୍ରଟା କଲେ 50% ତୁମେ ବୁଝିଯିବ। ତାହେଲେ ଦେଖିବା ସାନ ହେଇପାରିବ ନା ନାହିଁ। ତାହେଲେ ଗୋଟେ କାମ କରିବା, 59 ଡିଗ୍ରୀରେ ପକାଇବା। ଗୋଟେ ମନେ କରିଦିଅ 59 ଡିଗ୍ରୀ, ଗୋଟେ ଦେଇଦିଅ ମନେକର 58 ଡିଗ୍ରୀ, ଆଉ ଗୋଟେ ଦେଇଦିଅ କେତେ ନା 57 ଡିଗ୍ରୀ। କେତେ? 57 ଡିଗ୍ରୀ ଦେଇଦିଅ। ହେଲା? ବୁଝିଲ ନାହିଁ? ବର୍ତ୍ତମାନ ଦେଖିବା ତାହେଲେ ଆମର କ'ଣ ହେଲା ଛଅରେ। ତାହେଲେ ଏ ଯୁକ୍ତ ବି ଯୁକ୍ତ ସି ସବୁବେଳେ କେତେ? 180 ଡିଗ୍ରୀ ହେବା ଦରକାର, ନୁହଁ କି? ତିନି କୋଣ ସମଷ୍ଟି 180 ଡିଗ୍ରୀ ହେବା ଦରକାର। ବର୍ତ୍ତମାନ ଦେଖ, ଆମର ଏ କେତେ ପିଲେ? 57 ଡିଗ୍ରୀ ଯୁକ୍ତ 58 ଡିଗ୍ରୀ। ମନେକର ବିଟା କେତେ? 59 ଡିଗ୍ରୀ। କେତେ? 59 ଡିଗ୍ରୀ। ସିଟା କେତେ? 58 ଡିଗ୍ରୀ। ମିଶାଇଲେ କେତେ ହେଲା କିରେ? 173 ଡିଗ୍ରୀ ହେଉଛି ଆମର ତ୍ରିଭୁଜର। ଏଇଟା ସମ୍ଭବ ନୁହେଁ, ଇଏ ବି ସମ୍ଭବ ନୁହଁ, ଇଏ ବି ସମ୍ଭବ ନୁହଁ। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହେବ, ନା କମ୍ ନା ବେଶୀ। ବେଶୀ ସମ୍ଭବ ନୁହଁ, ଅଧିକ ସମ୍ଭବ ନୁହଁ କି କମ୍ ବି ସମ୍ଭବ ନୁହଁ। ହେଲା?
ବୁଝିପାରିଲ ତ? ହଁ, ଏଠି ତ୍ରିଭୁଜ ଅଙ୍କନ ହିଁ ସମ୍ଭବ ହେବନି, କେହି କାହାକୁ ଛେଦ କରିବେ ନାହିଁ। ହେଲା, କେହି କାହାକୁ ଛେଦ କରିବେ ନାହିଁ। ତୁମେ ଯଦି ଅଙ୍କନ କରିବାକୁ ଚେଷ୍ଟା କରିବ, କରିପାରିବନି। ହେଲା କି? ହଁ, ତୁମେ ମନେକର ଗୋଟେ ନିଜେ ଦେଖ, ତୁମେ ପ୍ରୋଟ୍ରାକ୍ଟର ନେବ, ନେଇକି ତୁମ ଖାତାରେ କରିବାକୁ ଚେଷ୍ଟା କର, ଦେଖିବ ତୁମେ ତ୍ରିଭୁଜ ଅଙ୍କନ କରିପାରିବନି। ହେଲା, ସମ୍ଭବ ହେବନି, ସମ୍ଭବ ହେବ ନାହିଁ। ହଁ, କେମିତି ସମ୍ଭବ? ତୁମେ ଏଇଟା 58, ଏଇଟା 59 କଲା ପରେ ତୁମେ ଛେଦ କରିଦେବ, ଇଏ ଆଉ 57 ହିଁ ନଥିବ, କେତେ ଥିବ? 110ରୁ ମାଇନସ୍ କଲେ ଯେତିକି କେତେ ରହିବ? 8, 7 8 କର, 64 ଡିଗ୍ରୀ ହେଇଯିବ। କେତେ ହେଇଯିବ? 64 ଡିଗ୍ରୀ ହେଇଯିବ, ବଢ଼ିଯିବ। କ'ଣ ହେଇଯିବ? ବଢ଼ିଯିବ। ବୁଝିଲ ନାହିଁ? ଛେଦ କରିଯିବ, ଛେଦ କରିଗଲା ପରେ ତୁମେ ମାପ କରିବ ଏଇ କୋଣଟାକୁ, ସେ ଆଉ 60 ଡିଗ୍ରୀରୁ କମ୍ ନଥିବ, କେତେ ଥିବ? 60 ଡିଗ୍ରୀରୁ ଅଧିକ ଡେଫିନେଟଲି ହେଇଯିବ, ନୁହଁ କି? ହଁ, ଏଠି ସେମିତିଆ ତୁମେ ଯଦି ଅଙ୍କନ କରିବାକୁ ଚେଷ୍ଟା କରିବ, 61 62 ଦେଇଦେବ, ଏଇଟା ଆଉ 63 ହେବନି, ଏଇଟା କ'ଣ ହେଇଯିବ? 60ରୁ କମିଯିବ, 60ରୁ କମିଯିବ, ନୁହଁ କି? ହଁ, ଯଦି ଛେଦ କରି, ଯେତେବେଳେ ଛେଦ କରିଯିବ, ପ୍ରୋଟ୍ରାକ୍ଟର ସେ କରିଦେଲ, ଛେଦ କରିଗଲା ପରେ ଇଏ କ'ଣ ହେବ ନା 60ରୁ କମିଯିବ। ତୁମେ ମାପିକି ଦେଖିବ, କେବେ କେବେ 61 ହେବନି। ଏଭଳିଆ ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ। ହେଲା, ବୁଝିଲ? ତାପରେ ଆସିବା କ'ଣ ନା ଚ ଛ ପରେ ଜ ଆସିବା। ଜ ଆସିବା, ଗୋଟିଏ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ ଦେଇଦେଇଛି। ଗୋଟେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସେ ତୁମକୁ ଦେଇଦେଲା, ମନେକର ଏ ବି ସି ଦେଲା। ହେଲା, ଗୋଟେ ତ୍ରିଭୁଜ, ତା ଦେହରେ ତିନିଟା ବାହୁ ଦେଇଛି, ଗୋଟେ 8, ଗୋଟେ 7, ଗୋଟେ 15। ମନେକର ଏଇଟା ହେଲା 8 ସେଣ୍ଟିମିଟର, ଏଇଟା ହେଲା 7 ସେଣ୍ଟିମିଟର, ଏଇଟା ହେଲା ମନେକର 15 ସେଣ୍ଟିମିଟର। ଏଇଆ ତ ସେ କହୁଛି ତ୍ରିଭୁଜ ଅଙ୍କନ ସମ୍ଭବ ନା ନାହିଁ? ହେବ ନା ନାହିଁ କହିଲ? କାହିଁକି ହେବନି?
କାରଣ ଦୁଇଟି ବାହୁର ଦୈର୍ଘ୍ୟ।
ହଁ, ତ୍ରିଭୁଜର ସବୁବେଳେ ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବା ଦରକାର, ସମାନ ହେଲେ ବି ହେବନି, କ'ଣ ବଡ଼ ହେବା ଦରକାର। ଅତଏବ ଆମେ ଦେଖିବା, ମନେକର ଦେଖ ଏ ବି, ଦେଖ ଏ ବି ଯୁକ୍ତ ଏ ସି ସମାନ ସମାନ କେତେ ହେଉଛି? 15 ଡିଗ୍ରୀ। କେତେ? 7 ଯୁକ୍ତ 8 ସମାନ କେତେ? 15 ସେଣ୍ଟିମିଟର। କେତେ? 15 ସେଣ୍ଟିମିଟର ହେଉଛି, ଯେଉଁଟାକି ବିସି ସାଙ୍ଗେ ସମାନ, ବିସି ସାଙ୍ଗରେ ସମାନ। ଅନ୍ୟମାନେ ଠିକ୍ ଅଛନ୍ତି, ଦେଖ ଅନ୍ୟମାନେ ଠିକ୍ ଅଛି। ବିସି ଯୁକ୍ତ ଏସି ସମାନ କେତେ ନା 15 ଯୁକ୍ତ ଏସି ହେଲା 8 ସମାନ କେତେ? 23 ଡିଗ୍ରୀ। ଏଇଟା 23 ସେଣ୍ଟିମିଟର, ସରି, ଇଏ ଠିକ୍ ଅଛି। ସେମିତି ଆମର ଏସି ଯୁକ୍ତ, ସରି, ଏସି ବିସି ଯୁକ୍ତ, ବିସି ଯୁକ୍ତ ଏ ବି, ବିସି ଯୁକ୍ତ ଏ ବି ସମାନ କେତେ? 15 ଯୁକ୍ତ 7 ସମାନ 22 ସେଣ୍ଟିମିଟର। ଇଏ ବି ଠିକ୍ ଅଛି, ଇଏ ତୃତୀୟ ବାହୁଠାରୁ ସମାନ ଅଛି, ଅଧିକା ଅଛି, ତୃତୀୟ ଅଧିକା ଅଛି। କିନ୍ତୁ ଏଇ ଯେଉଁ ଜାଗାରେ ଏ ବି ଆଉ ଏସି କ'ଣ ଅଛନ୍ତି? 15 ସେଣ୍ଟିମିଟର ହେଇଯାଉଛନ୍ତି, ଯେଉଁଟାକି ବିସି ସାଙ୍ଗେ ସମାନ। ତେଣୁ ଏଇ ଜାଗାରେ ତ୍ରିଭୁଜ ଅଙ୍କନ ସମ୍ଭବ ହେବନି। କ'ଣ ହେବ ନା କେମିତି ହେବ ତ୍ରିଭୁଜଟା? ତୁମେ ବି ସି ରେଖା କ'ଣ ନେଇଗଲ, ତୁମେ 15 ସେଣ୍ଟିମିଟର କାଟିଦେଲ, ମନେକର ବି ସି କରିଦେଲ, ବି ସି ଏମିତି କାଟିଦେଲ, ବିରୁ ଏ 7 ସେଣ୍ଟିମିଟର ଗୋଟେ ଚାପ କାଟିଦେଲ, ପୁଣି ସିରୁ ଏ ଗୋଟେ 7 ସେଣ୍ଟିମିଟର ଚାପ କାଟିବ। ସେ ଚାପ କ'ଣ କରିବ? କେହି କାହାକୁ ଛେଦ କରିବେନି, ଏମିତି ଘଷି ହେଇକି ପଳେଇବ, ଗୋଟେ ରେଖାଖଣ୍ଡ ଭଳିଆ, ଗୋଟେ ରେଖାଖଣ୍ଡ ଭଳିଆ ଏମିତି ଏମିତି ବିନ୍ଦୁ ପାଇଲେନି, ଏକ୍ଜାକ୍ଟଲି ଏମିତି ହେଇଯିବ। କ'ଣ ହେଇଯିବ? ଏଠି କ'ଣ ବିନ୍ଦୁ ଅଛି? ଏଠି ତ ଗୋଟେ ରେଖାଖଣ୍ଡ ଭଳିଆ ହେଇଗଲା ଇଏ। ତେଣୁ ଏମିତି ହେଇଯିବ, ଯେହେତୁ କ'ଣ ସମାନ 15 ଡିଗ୍ରୀ, ସମାନ 15 ଡିଗ୍ରୀ ହେଉଛି ଏ ବି ଆଉ ଏସି ମିଶିକି, ତେଣୁ ଏଠି ଛେଦ କରିବେ ନାହିଁ, ଏମିତି ଗୋଟେ ରେଖାଖଣ୍ଡ ଭଳିଆ ସେ ପଳେଇବେ। ହେଲା, ତେଣୁ ଏଠି ବିନ୍ଦୁ କେଉଁଠି ଆମେ ସ୍ଥାନିତ କରିବା? ଏଇଟାକୁ ବିନ୍ଦୁ ନେଇପାରିବାନି, ଏଇଟାକୁ ଏତେ ବିନ୍ଦୁ କ'ଣ ସମ୍ଭବ? ଗୋଟେ ଛେଦ ବିନ୍ଦୁ ସମ୍ଭବ ନା ଆଉ ଦୁଇଟା ଚାପ ଯେଉଁ ଛେଦ କରିବ, ଗୋଟେ ଛେଦ ବିନ୍ଦୁ ସମ୍ଭବ। ତେଣୁ ଏତେ ଅସଂଖ୍ୟ ଏତେ ଗୁଡ଼ିଏ ଛେଦ ବିନ୍ଦୁ ସମ୍ଭବ ନୁହଁ। ତେଣୁ ଏ ଚିତ୍ର ଆମେ ସମ୍ଭବ ହେବନି, ବୁଝିଲ? ତାମାନେ ଆମର ଇଏ କ'ଣ ସମ୍ଭବ ନୁହଁ। 6 6 ହେଲା, ସରି ଜ ହେଲା, ହୋଇପାରିବ ନା? ଏଇଟା ନା ହେଇପାରିବନି, ବୁଝିପାରିଲ? ହଁ, ଏତକ ଲେଖ। ତାପରେ ଆସିବା ଝ ନମ୍ବର। ଝ ନମ୍ବରରେ କ'ଣ କୋଶ୍ଚିନ୍ ଅଛି? ଗୋଟିଏ ତ୍ରିଭୁଜର ବାହୁତ୍ରୟ ଦେଇଦେଇଛି, ସେମିତି କର। ତନ୍ମୟ, ଟିକେ ଗପିବା ବନ୍ଦ କର। ଏ ବି ସି, ଏ ବି ସି ବାହୁତ୍ରୟ ଦେଇଦେଇଛି, ଗୋଟେ ହେଉଛି 8, ଗୋଟେ 5, ଗୋଟେ 3।
ମନେକର ଏଇଟା ହେଲା 3 ସେଣ୍ଟିମିଟର, ଏଇଟା ମନେକର 7 ସେଣ୍ଟିମିଟର, ଏଇଟା ମନେକର 8 ସେଣ୍ଟିମିଟର ହେଲା। ହଁ, ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ କି ନାହିଁ? ସେଇଭଳିଆ ହେଇଗଲା। 3, ସରି, 3 5, ହଁ, ଏଇଟା 5 କର। ହେଲା, ଗୋଟେ 3 ସେଣ୍ଟିମିଟର, ଗୋଟେ 5 ସେଣ୍ଟିମିଟର, ଗୋଟେ 8 ସେଣ୍ଟିମିଟର। ତ୍ରିଭୁଜ ଅଙ୍କନ ସମ୍ଭବ ନାହିଁ। ସେୟା ଦେଖିବା, ଏ ବି ଯୁକ୍ତ ଏ ସି ସମାନ କେତେ? 3 ଯୁକ୍ତ 5 ସମାନ 8 ସେଣ୍ଟିମିଟର, ଯେଉଁଟାକି ତାମାନେ ଏ ବି ଯୁକ୍ତ ଏ ସି ସମାନ କ'ଣ? ବି ସି ହେଇଯାଉଛି ନା କି? ଏ ବି ଏ ସି ମିଶିକି ବି ସି ସାଙ୍ଗେ ସମାନ ହେଇଯାଉନି କି? ତେଣୁ ବର୍ତ୍ତମାନ ହେବନି। ସେଇ ଜ ଭଳିଆ ହେଇଗଲା। କ'ଣ ହେଇଗଲା? ତ୍ରିଭୁଜ କ'ଣ ହେବ? ଅଙ୍କନ ସମ୍ଭବ ନୁହଁ। କାହିଁକି? ଏଗୁଡ଼ା ବାକି ଗୁଡ଼ା ଠିକ୍ ଅଛି। ଏ ବି ଯୁକ୍ତ ବି ସି ସମାନ ଏ ବି କେତେ? 3 ଯୁକ୍ତ 8 ସମାନ 11। 5 ଠାରୁ ଅଧିକା ଅଛି, 5 ଠାରୁ ଅଧିକା ହେଲା ନା? 11 ଗ୍ରେଟର ଦାନ୍ କାହା? ଏ ସି ଠୁ ଅଛି, ଗ୍ରେଟର ଦାନ୍ ଏ ସି ଠୁ ଅଛି, ହେଲା। ହଁ, ଏ ସି, ଏ ସରି, ହଁ, 5ରୁ ଅଧିକା ହେଲାନି କି? ଆରେ 8 3 11, 5ରୁ ଅଧିକା ନାହିଁ। ହଁ, ଟିକେ ଠିକ୍ ମନ ଧ୍ୟାନ ଟିକେ ଦେ। ତାପରେ ହେଲା ଏ ବି ସି ଯୁକ୍ତ ଏ ସି, ବି ସି ଯୁକ୍ତ ଏ ସି ସମାନ କେତେ? 8 ଯୁକ୍ତ 5 ସମାନ 13, ଯେଉଁଟାକି ଗ୍ରେଟର ଦାନ୍ ଏ ବି ଅଛି, ଏ ବି ଠାରୁ ବଡ଼ ଅଛି, ଏଗୁଡ଼ା ବଡ଼, 3ଠୁ ବଡ଼ ଅଛି, 3ଠୁ ବଡ଼ ହେଲା। ତେଣୁ ଏଠି ଏ ଦୁଇଟା ସର୍ତ୍ତ ପୂରଣ କଲା, କିନ୍ତୁ ତୃତୀୟ ବାହୁଟା ସର୍ତ୍ତ ପୂରଣ କରୁନାହିଁ। ଏ ବି ପ୍ଲସ୍ ଏ ସି କ'ଣ ହେଇଯାଉଛି ନା ବି ସି ସାଙ୍ଗେ ସମାନ ହେଇଯିବ, ବି ସି ସାଙ୍ଗେ ସମାନ ହେଇଯିବ। ଏଠି ବି ସେମିତି ଜ ଭଳିଆ ହେଇଯିବ। ତ୍ରିଭୁଜ କ'ଣ ହେଇଯିବ? ତ୍ରିଭୁଜ ଆସିବ, ତୁମେ ନେଇଗଲ ମନେକର ବି ସି, ବି ସି ନେଇଗଲ, 8 ସେଣ୍ଟିମିଟର ନେଇଗଲ, ବି ବିନ୍ଦୁରୁ ଏଇଟା ବି ଦେଲ, ଏଇଟା ଦେଲ ସି, ବିରୁ 3 ସେଣ୍ଟିମିଟର କାଟିଲ, ହେଲା। ସେମିତି ସିରୁ 5 ସେଣ୍ଟିମିଟର ଯେତେବେଳେ କାଟିବ, ଇଏ ମହାତ୍ମା କ'ଣ କରିବେ ନା ଏମିତି ହେଇକି ପଳେଇବେ, ଏକରୁ ଅଧିକା ବିନ୍ଦୁ ହେଇଯିବ। କ'ଣ ହେଇଯିବ? ଏକରୁ ଛେଦ, ଗୋଟେ ଛେଦ ବିନ୍ଦୁ ହେବନି, ଏକରୁ ଅଧିକା ଛେଦ ବିନ୍ଦୁ ହେବ। ତେଣୁ ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ। ହେବ କି? ମନେକର ଏଠି ବି ଗୋଟେ ବିନ୍ଦୁ ରହିଲା, ଏଠି ଗୋଟେ, ଏଠି ଗୋଟେ, ଏମିତି କେତେ ବିନ୍ଦୁ ରହିଲା, ତ କେଉଁଠି କେଉଁଠି ଯୋଗ କରିବ? ହେବ କି? ହେବ। ତେଣୁ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଏଠି କ'ଣ ହେବ? ସମ୍ଭବ ନୁହଁ, ସମ୍ଭବ ନୁହେଁ। ହେଲା। ତାପରେ ଜ ପରେ ନିଅ। ଏ ନିୟମଟା ମୋ ହାତରେ କେବେ ବି ହେଲାନି, ହେଉନି ତ। ହଉ, ଯୋଡ଼େ ଓ ହେଲା। ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର, 8 ସେଣ୍ଟିମିଟର। ଦେଖିବା, ଗୋଟେ ତ୍ରିଭୁଜ ଦେଲା, ସେ ଆମେ ଅଙ୍କନ କରିବା। ହେଲା, ତାର 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲା, ଆଉ 8 ସେଣ୍ଟିମିଟର। କେତେ? 8 ସେଣ୍ଟିମିଟର। ତ୍ରିଭୁଜ ଅଙ୍କନ ସମ୍ଭବ ନା ନାହିଁ? ହଁ, ଏଠି ହେବ। କାହିଁ ଦେଖୁନ, ଆମ ଏ ବି ଦେଖ, ଆମେ ଯୁକ୍ତ ଏ ସି ହେଲା ସମାନ କେତେ? 4 ଯୁକ୍ତ 5 ସମାନ 9। 9ଟା କ'ଣ ଗ୍ରେଟର ଦାନ୍ ବି ସି ହେବ, ବି ସି ଠାରୁ ବଡ଼ ହେଉଛି ନୁହଁ କି? ଗଲା ତିନିଟାକ ଦେଖିବା ପୁଣି। ଏ ବି ଯୁକ୍ତ ବି ସି ସମାନ ଏ ବି କେତେ କିରେ? 4 ଯୁକ୍ତ ବି ସି 8 ସମାନ କେତେ? 8 4 କେତେ? 12। ଗ୍ରେଟର ଦାନ୍ ଏ ସି ହେଉଛି ନୁହଁ କି? ଆଉ 5 ଠାରୁ ବଡ଼ ହେଉଛି, 5 ଠାରୁ ବଡ଼ ହେଉଛି। ସେମିତି ଆସ, ବି ସି ଯୁକ୍ତ ଏ ସି, ବି ସି ଯୁକ୍ତ ଏ ସି ସମାନ ବି ସି କେତେ? 8 ଯୁକ୍ତ ଏ ସି କେତେ? 5 ସମାନ କେତେ? 13। 13ଟା ଗ୍ରେଟର ଦାନ୍ ଏ ବି ଠାରୁ ହେଉଛି ନୁହଁ କି? ଏ ବିଠୁ ବଡ଼ ହେଉନି? ହଁ, ତେଣୁ ଏ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ। ଜ ଝରେ ହେଲା, ନିର୍ଣ୍ଣୟରେ କିନ୍ତୁ ହେବ। ହେଲା, ଅଙ୍କନ ସମ୍ଭବ। କ'ଣ ଅଙ୍କନ ସମ୍ଭବ? ବୁଝିପାରିଲ? ତୁମେ ଯଦି ଏମିତି କରିବ ନମ୍ବର କଟିବନି। ଚିତ୍ର କରିବ ହାତରେ ରଫ୍ ଚିତ୍ର କର, ଏମିତି ତୁମେ ସ୍କେଲ୍ ପେନସିଲ୍ ନିହାତି ଦରକାର ନାହିଁ। ହେଲା, ହବ। ହୁଁ।